ଏକାଡେମୀକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ଆଲଫାବେଟ୍ସ ବା ବର୍ଣ୍ଣମାଳା। ସାଧାରଣତଃ ବର୍ଣ୍ଣମାଳା, ଓଡ଼ିଆରେ ବର୍ଣ୍ଣମାଳା ଆମେ ଜାଣିଛେ 49ଟି ଅକ୍ଷର ଅଛି। ସେହିପରି ଭାବେ ଇଂରାଜୀରେ ମଧ୍ୟ ବର୍ଣ୍ଣମାଳା ଅଛି, ସେ ହେଉଛି 26ଟି। ଆମେ କ'ଣ କ'ଣ ଜାଣିବା, ସେ 26ଟି ଅକ୍ଷର କ'ଣ ଜାଣିବା? ଦେଖନ୍ତୁ, ଇଂରାଜୀରେ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଛୋଟ ଅକ୍ଷର, ଗୋଟେ ହେଉଛି ବଡ଼ ଅକ୍ଷର। ବଡ଼ ଅକ୍ଷର ହେଉଛି କ୍ୟାପିଟାଲ ଲେଟର, ଛୋଟ ଅକ୍ଷର ହେଉଛି ସ୍ମଲ୍ ଲେଟର। ଦେଖନ୍ତୁ, ଆଗେ ଆମେ କ୍ୟାପିଟାଲ ଲେଟର ଲେଖିବା A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଦେଖନ୍ତୁ, ଇଏ ଆମର ଇଂଲିଶରେ ଆଲଫାବେଟ୍ 26ଟି ଅକ୍ଷର ବା କ୍ୟାପିଟାଲ ଲେଟର ଆମର ହେଇଗଲା। ତାପରେ ଆମେ ଲେଖିବା ସ୍ମଲ୍ ଲେଟର। ଦେଖନ୍ତୁ, A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y, Z। ଦେଖନ୍ତୁ, ଆମର ଦୁଇଟି ଅକ୍ଷର ବା ଗୋଟେ କ୍ୟାପିଟାଲ ଲେଟର, ଗୋଟେ ସ୍ମଲ୍ ଲେଟର ଆମର ହେଇଗଲା। ତାପରେ ଦେଖନ୍ତୁ, ଆମେ ଜାଣିବା ଯେ ଓଡ଼ିଆରେ ଯେଉଁ ବର୍ଣ୍ଣମାଳା ଅଛି, ସେଇଥିରୁ ଆମେ ଜାଣିପାରିବା ଯେ ଇଂରାଜୀର ରୂପ କ'ଣ ବା ଇଂରାଜୀ ABCDରୁ ଆମେ ଅ ଆ ଶିଖିପାରିବା। ଚାଲନ୍ତୁ, ଆମେ କେମିତି ଇଂରାଜୀ ABCDରୁ ଅ ଆ ଶିଖିବା। ବା ଇଂରାଜୀରେ ଅ ଏ ABCDକୁ ଅ ଆ ରୂପ ଦେବା ବା ଓଡ଼ିଆ ଅ ଆକୁ ଇଂରାଜୀ ରୂପ ଦେବା, ସେଇଟା ଆମେ ଶିଖିବା। ଦେଖ, ଅ କୁ କୁହନ୍ତି ଏ, ଆ କୁ ଡବଲ ଏ, ହର୍ଷେଇକୁ କୁହନ୍ତି I, ଦୀର୍ଘ ଇ ଡବଲ ଇ, ହର୍ଷଉ you, ଦୀର୍ଘ ଉ ଡବଲ ଓ, ରୁ are you, ରୁ ଆର ଡବଲ ଓ, ଏ ଏ ହବ, ଇ ମଧ୍ୟ ବି ହବ, ଐ ଏ I ଐ, ଓ ଓ, ଔ ଓ you, କ କେ ଏ କ, ଖ କେ ଏଚ ଏ ଖ, ଗ ଜି ଏ ଗ, ଘ ଜି ଏଚ ଏ ଘ, ङ ଏନ୍ ଏ ङ, ଚ ସି ଏଚ ଏ ଚ, ଛ ସି ଏଚ ଏଚ ଏ ଛ, ଜ ଜେ ଏ ଜ, ଝ ଜେ ଏଚ ଏ ଝ, ଞ ଏନ୍ ଏ ଞ, ଟ ଟି ଏ ଟ, ଥ ଟି ଏଚ ଏ ଥ, ଡ ଡି ଏ ଡ, ଢ ଡି ଏଚ ଏ ଢ, ମୂର୍ଦ୍ଧେଣ ଏନ୍ ଏ ମୂର୍ଦ୍ଧେଣ, ତ ଟି ଏ ଟ। ଦେଖନ୍ତୁ, ଟ ଟି ଏ ଟ ବି ହେଇପାରିବ, ଟ, ତ, ଟି ଏ ତ ବି ମଧ୍ୟ ହେଇପାରିବ। ଥ, ଟି ଏଚ୍ ଏ ଥ, ଦ, ଡି ଏ ଦ। ଏଇଠି ଦେଖନ୍ତୁ, ଦ, ଡି ଏ ଦ, ଏଠି ମଧ୍ୟ ଡ, ଡି ଏ ଡ। ଧ, ଡି ଏଚ୍ ଏ ଧ, ନ, ଏନ୍ ଏ ନ, ପ, ପି ଏ ପ, ଫ, ପି ଏଚ୍ ଏ ଫ, ବ, ବି ଏ ବ, ଭ, ବି ଏଚ୍ ଏ ଭ। ଦେଖନ୍ତୁ, ଇଏ ଆମର ଅ ଠାରୁ ଭ ପର୍ଯ୍ୟନ୍ତର ଇଂରାଜୀ ରୂପ ଆମର ସରିଗଲା। ତାପରେ ଆମେ ମ ପାଖରୁ ଲେଖିବା। ମ, ଏମ୍ ଏ ମ, ଜ, ଜେ ଏ ଜ, ର, ଆର୍ ଏ ର, ଳ, ଏଲ୍ ଏ ଳ, ୱ, ଡବ୍ଲ୍ୟୁ ଏ ୱ, ସ, ଏସ୍ ଏଚ୍ ଏ ସ, ମୂର୍ଦ୍ଧନ୍ୟ ସ, ଏସ୍ ଏସ୍ ଏ ସ, ମୂର୍ଦ୍ଧନ୍ୟ ସ, ଏସ୍ ଏଚ୍ ଏ ସ, ଦନ୍ତେ ସ, ଏସ୍ ଏ ସ, ହ ଏଚ୍ ଏ ହ, କ୍ଷ, କେ ଏସ୍ ଏଚ୍ ୱାଇ ଏ କ୍ଷ, ୟ, ୱାଇ ଏ ୟ, ଲ, ଏଲ୍ ଏ ଲ। ଦେଖନ୍ତୁ, ଳ ଏଲ୍ ଏ ଲ ମଧ୍ୟ ହେବ, ଲ ଏଲ୍ ଏ ଲ ମଧ୍ୟ ହେବ। ଦେଖନ୍ତୁ, ସରିଗଲା ଆମର ଅ ଠାରୁ ଲ ପର୍ଯ୍ୟନ୍ତ ଅକ୍ଷରର ଇଂରାଜୀ ରୂପ। ଯଦି ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।